ମିସ୍ କ୍ଲାସକୁ ଆସି କହିଲେ, ଆରେ ଶିବୁ, ତୁ ଗୋଟେ ସପ୍ତାହ ହେଲା ସ୍କୁଲ କାହିଁକି ଆସୁନଥିଲୁ? କ'ଣ ତୋ ଦେହ ଭଲ ନଥିଲା କିରେ? ଏବେ ଶିବୁ କହିଲା, ନାଇଁ ମିସ୍, ମୁଁ ଏକଦମ ଠିକ୍ ଅଛି। ଆପଣ କହିଥିଲେ ଧୀର ପାଣି ପଥର କାଟେ, ସେଇଥିପାଇଁ କେନାଲ ପାଣିରେ ଗୋଟେ ପଥର ରଖି ସବୁଦିନ ଯାଇ ଦେଖୁଥିଲି ପାଣି ପଥରକୁ କାଟୁଛି ନା ନାହିଁ। ମିସ୍ ଟିକେ ହସିଦେଇ କହିଲେ, ଧେତ୍ ବୋକା, ଧୀର ପାଣି ପଥର କାଟେ ମାନେ କ'ଣ ତୁ ସତକୁ ସତ ପାଣିରେ ପଥର କାଟିବୁ? ଆଚ୍ଛା ହଉ, ଚାଲ ଆଜି ତୋତେ ଗୋଟେ ଗପ କହିବି, ତୁ ସେଥିରୁ ବୁଝିପାରିବୁ ୟାର ପ୍ରକୃତ ଅର୍ଥ କ'ଣ। ଶିବୁ ଭାରି ଆଗ୍ରହରେ ଗପ ଶୁଣିବାକୁ ଚାହିଁ ରହିଲା। ଏବେ ମିସ୍ କହିଲେ, ଶୁଣୁ, ଦୁଇ ସାଙ୍ଗ ଶରତ ଓ ରମେଶ ଚାହାଳି ଯାଆନ୍ତି। ଦିନେ ଗୁରୁଜୀ କହିଲେ, ତମ ଦୁଇ ଜଣଙ୍କୁ 100 ଦିନ ସମୟ ଦିଆଗଲା। 100 ଦିନ ପରେ ତୁମ ଦୁଇ ଜଣଙ୍କ ଭିତରେ ଗଛ ଚଢ଼ା ପ୍ରତିଯୋଗିତା ହେବ। ଯିଏ ପ୍ରତିଯୋଗିତା ଜିତିବ ସିଏ ଉତ୍ତମ ଛାତ୍ର ଭାବରେ ପୁରସ୍କାର ପାଇବ। ଦୁଇ ସାଙ୍ଗ ନିଷ୍ପତ୍ତି ନେଲେ କି ପ୍ରତିଯୋଗିତା ଦିନ ଭେଟ ହେବ। ଶରତ ପ୍ରତିଯୋଗିତା ପାଇଁ ପ୍ରତିଦିନ ଜଙ୍ଗଲକୁ ଯାଇ ବିଭିନ୍ନ ପ୍ରକାରର ଗଛଗୁଡ଼ିକରେ ପ୍ରଥମ ଦିନରୁ ଚଢ଼ିବା ଆରମ୍ଭ କରିଦେଲା। କିନ୍ତୁ ଅନ୍ୟ ପାର୍ଶ୍ୱରେ ରମେଶ ପ୍ରତିଯୋଗିତା ପାଇଁ ଯଥେଷ୍ଟ ସମୟ ଅଛି ଭାବି ସମୟ ନଷ୍ଟ କରିବାକୁ ଲାଗିଲା। 100 ଦିନ ହେବାକୁ ଅଳ୍ପ କିଛି ଦିନ ଥାଏ, ଶରତ ନିଜ ଚେଷ୍ଟା ବଳରେ ସିଧା, ବଙ୍କା, ମୋଟା, ପତଳା ସବୁ ପ୍ରକାର ଗଛରେ ଗଛ ଚଢ଼ିବା ଶିଖି ଯାଇଥାଏ। ଏପଟେ ରମେଶ ନିଜ ବାଡ଼ିରେ ଗୋଟିଏ ନିର୍ଦ୍ଦିଷ୍ଟ ଗଛରେ ଗଛ ଚଢ଼ିବା ଶିଖି ମନେ ମନେ ଭାବୁଥାଏ କି ସିଏ ହିଁ ପ୍ରତିଯୋଗିତାରେ ପ୍ରଥମ ହେବ। ଏବେ ପ୍ରତିଯୋଗିତା ଆରମ୍ଭ ହେଲା। ଗୁରୁଜୀ ଦୁଇଟି ଗଛ ଦେଖାଇ କହିଲେ, ଯିଏ ଏହି ଗଛ ଚଢ଼ି ପ୍ରଥମେ ଓହ୍ଲାଇ ଆସିବ ସିଏ ଏହି ପ୍ରତିଯୋଗିତାରେ ପ୍ରଥମ ହେବ। ଦୁଇ ସାଙ୍ଗ ଗଛଗୁଡ଼ିକୁ ଚାହିଁ ଦେଖନ୍ତି ତ ଗଛ ଦୁଇଟି ଏକଦମ ସିଧା ଓ ଖୁବ୍ ପତଳା, ଆଉ ଉଚ୍ଚତାରେ ମଧ୍ୟ ଆକାଶ ଛୁଆଁ। ଏବେ ପୂର୍ବରୁ ରମେଶର ଅଳ୍ପ ଓ ନିର୍ଦ୍ଦିଷ୍ଟ ଗଛ ଚଢ଼ା ଅଭ୍ୟାସ କାରଣରୁ ପତଳା ଗଛରେ ଚଢ଼ୁ ଚଢ଼ୁ ଗଛଟି ଭାଙ୍ଗିଗଲା। କିନ୍ତୁ ଶରତ ସବୁ ପ୍ରକାର ଗଛ ଚଢ଼ା ଜାଣିଥିବା କାରଣରୁ ପତଳା ଗଛରେ ଅତି ସାବଧାନ ସହକାରେ ଚଢ଼ି ଖୁବ୍ ଶୀଘ୍ର ତଳକୁ ଓହ୍ଲାଇ ଆସିଲା। ଏବେ ପ୍ରତିଯୋଗିତା ଶେଷରେ ଶରତ ପ୍ରଥମ ହୋଇ ପୁରସ୍କାର ପାଇଲା, ଆଉ ରମେଶ ନିଜ ଭୁଲ ବୁଝିପାରି ମନ ଦୁଃଖରେ ଘରକୁ ଫେରିଲା। ଏବେ ମିସ୍ ପଚାରିଲେ, କିରେ ଶିବୁ, ଏଥର ବୁଝିଲୁ ତ ଧୀରେ ଧୀରେ ଅଭ୍ୟାସ କରି କିପରି ଶରତ ପ୍ରତିଯୋଗିତା ଜିତିପାରିଲା? ୟାକୁ ହିଁ କହନ୍ତି ଧୀର ପାଣି ପଥର କାଟେ। ଏଥର ଶିବୁ କହିଲା, ହଁ ମିସ୍, ଏବେ ମୁଁ ବୁଝିଲି ସେ କେନାଲ ପାଣିରେ ଯେଉଁ ପଥର ଅଛି ସିଏ ବୋଧେ 100 ଦିନରେ କଟିବ ଆଉ। ମିସ୍ ଟିକେ ରାଗିଯାଇ କହିଲେ, ଚୁପ୍, ଯା ବାହାରେ କାନ ଧରିକି ଚୌକି ବସ। କହିଲା 100 ଦିନରେ ପଥର କଟିବ, ମୂର୍ଖ କୋଉଠିକାର।